ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଭାଇଚାରା ସହର ତାଳଚେରରେ ପାଳିତ ହୋଇଯାଇଛି ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। କଳିଙ୍ଗ ଫୋକସର ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାରଣା ଓ ବିଷୁବ ମିଳନ କମିଟିର ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମହାପାତ୍ରଙ୍କର ଆବାହକତ୍ୱରେ ଅନୁଷ୍ଠିତ ଏହି ମହାବିଷୁବ ମିଳନ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ପାଳନ ଅବସରରେ ସହରର ବିଭିନ୍ନ ବର୍ଗର ଲୋକମାନେ ଯୋଗ ଦେଇ ପ୍ରାତଃ ସମୟରେ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା ସହିତ ଜଗତର କଲ୍ୟାଣ ପାଇଁ ଏକତ୍ରିତ ହୋଇ ପ୍ରାର୍ଥନା କରିଥିଲେ। ସାରା ଭାରତବର୍ଷରେ ଆଜି ଯେତେ ଭାଇ ଓ ଭଉଣୀମାନେ ଅଛନ୍ତି, ଆଜି ଦିନକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରିଥାନ୍ତି। ଏହି ଅବସରରେ ଆଜି ଦିନରେ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆଜି ଓଡ଼ିଆ ପାଞ୍ଜି ଆରମ୍ଭ ହୋଇଥାଏ। ବହୁତ ଧର୍ମାନୁଷ୍ଠାନ, ବହୁତ ପ୍ରକାର ଯଜ୍ଞ ପୂଜା ପଦ୍ଧତି ଅନୁଷ୍ଠିତ ହୋଇ ଆଜି ଦିନରେ ବହୁତ ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ତାଳଚେରର ବିଭିନ୍ନ ବୁଦ୍ଧିଜୀବୀ ବର୍ଗ ଯୋଗ ଦେଇ ଓଡ଼ିଆମାନଙ୍କର ସ୍ୱାଭିମାନ, ଐତିହ୍ୟ ତଥା ଲୋକମାନଙ୍କର ପରମ୍ପରା ବିଷୟରେ ଆଲୋକପାତ କରିବା ସହିତ ଆଜି ଦିନର ଏକତ୍ରିତ ହୋଇ ସମସ୍ତେ ଓଡ଼ିଆ ଦିବସକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଶପଥ ନେଇଥିଲେ। ଏହି ଅବସରରେ କଂଗ୍ରେସ ନେତା ଶ୍ରୀଯୁକ୍ତ ଦାଶରଥୀ ସାହୁ, ତାଳଚେର କଲେଜର ପ୍ରାଧ୍ୟାପକ ଶ୍ରୀଯୁକ୍ତ ଉପେନ୍ଦ୍ର ପରିଡ଼ା, ତାଳଚେର କଲେଜର ପୂର୍ବତନ ପ୍ରିନ୍ସିପାଲ ଶ୍ରୀଯୁକ୍ତ ବିନୟ ଖିଲାର ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ଟଙ୍କଧର ପ୍ରଧାନ, ସମାଜସେବୀ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଦାସ, ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ପ୍ରକାଶ ସାହୁ, ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ଅକ୍ଷୟ କୁମାର ବିଶ୍ୱାଳ, ବିଜେଡ଼ି ଯୁବନେତା, ବିଜେଡ଼ି ନେତା ଶ୍ରୀ ଜ୍ୟୋତିରଞ୍ଜନ ଦାସ, ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ତଥା ସମାଜସେବୀ ଶ୍ରୀଯୁକ୍ତ ଶୀତଳ କୃଷ୍ଣ ପଟ୍ଟନାୟକ, ସାମ୍ବାଦିକ ଶ୍ରୀଯୁକ୍ତ ବାବୁନି ସ୍ୱାଇଁ ପ୍ରମୁଖ ଯୋଗ ଦେଇ ଆଜି ଦିନର ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତେ ବନ୍ଧୁ ମିଳନ କରିବା ସହିତ ସମସ୍ତଙ୍କ ଭାବର ଆଦାନ ପ୍ରଦାନ କରିଥିଲେ। ବିଜେପିର ନେତା ତଥା ଶ୍ରୀଯୁକ୍ତ ଯଯାତି କିଶନ ପଟ୍ଟନାୟକ ଏବଂ କଳିଙ୍ଗ ଫୋକସର ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାରଣା ଏବଂ ବିଶ୍ୱ ମିଳନ କମିଟିର ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମହାପାତ୍ରଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ସଭାକୁ, ଆଜିର ଏହି ପର୍ବକୁ ବିଶାଳ ରୂପେ ପାଳନ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ। ଶେଷରେ ଅନୁଷ୍ଠାନ ତରଫରୁ ଶୀତଳ କୃଷ୍ଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀଯୁକ୍ତ ସୀତିକାନ୍ତ ବାରିକ ପ୍ରମୁଖ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ସାର୍, କ'ଣ ଦେବେ ଆଜି ନୂଆ ବର୍ଷରେ ତାଳଚେରବାସୀଙ୍କୁ?
ଆଜି ଓଡ଼ିଆ ନବବର୍ଷରେ ତାଳଚେରବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମା ହିଙ୍ଗୁଳାଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କ ଜୀବନ ସୁଖମୟ।
ସାର୍, ଆଜି ନୂଆ ବର୍ଷରେ ତାଳଚେରବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜି ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଦିବସ ଉପଲକ୍ଷେ ଏବଂ ଓଡ଼ିଆ ନବବର୍ଷର ଅଭିନନ୍ଦନ, ତାଳଚେରବାସୀଙ୍କୁ ମୋର ଅଭିନନ୍ଦନ,
ଶୁଭେଚ୍ଛା ଓ
ଶୁଭେଚ୍ଛା। ଆଉଥରେ କହିଦେବ।
ଦାତା ଅସବର ଦୀନ ଜାନକୀ ମାତା, ରାମ ରସାୟନ ତୁମରେ ପାସା, ସଦା ରଘୋ ରଘୁପତି के दासा। तुमरे भजन राम को पावे, जन्म जन्म के दुख बिसरावे। अंत काल रघुबर पुर जाई, जब जन्म और देवता चेतन धरई हनुमत से।